ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆମେ ଆଲୋଚନା କରିବା। ବାର ବାର କମେଣ୍ଟ ଆସୁଛି, ଓଡ଼ିଶାରେ କ'ଣ ହେବ? ଆପଣମାନଙ୍କୁ ଡେଟ୍ ମଧ୍ୟ ଦେଇଦେଉଛୁ। 11 ମେ 2024ରୁ ଜୁନ୍ 3 2024, 2024 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଓଡ଼ିଶା ପାଇଁ କିମ୍ବା ଓଡ଼ିଶା ରେଡ୍ ଆଲର୍ଟ। କାହିଁକି କହୁଛୁ? ସମ୍ବଲପୁର ଯେଉଁ ଯେଉଁ ନାଁ ଦିଆଯିବ, ଯେଉଁ ଯେଉଁ ଜିଲ୍ଲା ଯିବ, ସମ୍ବଲପୁର ଧ୍ୟାନ ସେ ମନେ ରଖିବେ, ଯେଉଁ ଯେଉଁ ଜିଲ୍ଲା ନାଁ କୁହାଯାଉଛି, ସମ୍ବଲପୁର, ମାଲକାନଗିରି, କୋରାପୁଟ, ଯାଜପୁରର କିଛି ଅଞ୍ଚଳ, ଆପଣମାନଙ୍କର ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ସମ୍ପୂର୍ଣ୍ଣ ଆଲର୍ଟ ରହିବା ଦରକାର। କାହିଁକି କହୁଛୁ? ଏଇ ଜାଗା ଉପରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ ସହିତ ଅନେକ ଜାଗାରେ ରାଜନୈତିକ ହିଂସା ମଧ୍ୟ ଦେଖାଦେବ। ଆଉ ଇଭିଏମ୍କୁ ନେଇ ଅନେକ ଜାଗାରେ ବାଦ ବିବାଦ ମଧ୍ୟ ଦେଖାଦେବ। ଧ୍ୟାନ ସେ ମନେ ରଖିବେ, ଯେଉଁ ଯେଉଁ ଜିଲ୍ଲା କହିଲୁ, ସମ୍ବଲପୁର, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକର କିଛି ଅଞ୍ଚଳ ବା ଯାଜପୁରର କିଛି ଅଞ୍ଚଳ। ନିର୍ବାଚନ ଦାୟିତ୍ୱରେ ଯେ ସୁରକ୍ଷା ବଳୟ ଅଛନ୍ତି ବା ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ସେମାନେ ତୁରନ୍ତ ସୁରକ୍ଷାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ହେବ, ସେଥିପାଇଁ ଦାୟିତ୍ୱ ନେବା ଦରକାର। ନଚେତ୍ ଗଣ୍ଡଗୋଳ ଭୟାନକ ପ୍ରକାର ହେଇପାରେ। ତେଣୁକରି ସତର୍କ ରହି ସାବଧାନ ରୁହନ୍ତୁ। ଆଉ ଯେଉଁ ଭାଇମାନେ ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ଅନୁରୋଧ, ଗଣ୍ଡଗୋଳ କରନ୍ତୁ ନାହିଁ। କାହିଁକିନା ଗଣତନ୍ତ୍ର ହେଉଛି ଗୋଟେ ମନ୍ଦିର। ଗଣତନ୍ତ୍ରରେ କୌଣସି ହିଂସା ଆଚରଣ କରିବା ଉଚିତ ନୁହେଁ। ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। କିନ୍ତୁ ଏହା ଡେଫିନେଟଲି ସୂଚାଉଛି ଯେ ଗଣ୍ଡଗୋଳ ହେବ, ତେଣୁକରି ସାବଧାନ ରୁହନ୍ତୁ। ପରବର୍ତ୍ତୀ ପେଜରେ ଆରମ୍ଭ କରିବା ଯେ ଭାରତରେ ବିଶେଷ କରି ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରେ ମଧ୍ୟ ବିଶେଷ କରି ଅକସ୍ମାତ ବର୍ଷା, ଅକସ୍ମାତ ବନ୍ୟା, ଅକସ୍ମାତ ଭୂସ୍ଖଳନ, ଅକସ୍ମାତ ଦେଖିବେ ଓଲାବୃଷ୍ଟି ବା ପଥର ମାଡ଼ ହେବ, ଅକସ୍ମାତ ମୌସୁମୀର ଚେଞ୍ଜେସ୍ ଆସିବ। ଅନେକ ଜାଗାରେ ବର୍ଷା, ବିତ୍ପାତ ଏବଂ ଟର୍ନାଡୋ ଏବଂ ଭୂକମ୍ପ ପାଇଁ ସାବଧାନ। ଭାରତରେ ମଧ୍ୟ ଛୋଟ ଧାରଣରେ ବଡ଼ ଧାରଣର ଭୂକମ୍ପ ଅନୁଭୂତ ହୋଇପାରେ, ସେଥିପାଇଁ ସାବଧାନ ରହିବେ। ଏବଂ ପୂର୍ବରୁ ଯେଉଁ ଯେଉଁ ନାଁ କୁହାଯାଇଥିଲା, ତାଇୱାନ, ଚୀନ, ଫିଲିପାଇନ୍ସ, ଏଇଭଳି ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ଆପଣମାନଙ୍କୁ କହି ରଖୁଛୁ, ଚୀନ, ତାଇୱାନ, ଫିଲିପାଇନ୍ସ, ଇଣ୍ଡୋନେସିଆରେ ମଧ୍ୟ ବଡ଼ ଧରଣର ଜ୍ୱାଳାମୁଖୀ ଫାଟିପାରେ। ଇଣ୍ଡୋନେସିଆ ଏସବୁ ଅଞ୍ଚଳରେ ହଠାତ୍ ବନ୍ୟା ହେବା ସହିତ ହଠାତ୍ ଭୂସ୍ଖଳନ ହେବ। ଉତ୍ତରାଖଣ୍ଡ ମଧ୍ୟ ଭୟାନକ ବନ୍ୟା ଆସିବ। ଯେଉଁମାନେ କେଦାରନାଥ ଧାମ ଯାଉଛନ୍ତି, ସେମାନେ ଅଲରେଡ଼ି ଟିକେ ସାବଧାନ ରହିବେ ବିଶେଷ କରି। ଆଉ ଓଡ଼ିଶାରେ ମଧ୍ୟ ଅକସ୍ମାତ ବର୍ଷା ହେବ। ଆପଣ ଦେଖିଲେ କୋରାପୁଟରେ କିଭଳି ଭାବେ କାଲି ବର୍ଷା ହେଲା। ତେଣୁକରି ସାବଧାନ ରୁହନ୍ତୁ ଆଉ ସଚେତନ ମଧ୍ୟ ରୁହନ୍ତୁ। ଆଉ ଅନେକ ଜାଗାରେ ରାଜନୈତିକ ହିଂସା ଦେଖା ଦେବା ସହିତ ଅନେକ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ଆସିବ ଏବଂ ଅନେକ ଜାଗାରେ ବିସ୍ଫୋରକ ସ୍ଥିତି ଉପୁଜିବ। ଆପଣ ଦେଖିଲେ ତାମିଲନାଡ଼ୁରେ ମାନେ ଫ୍ୟାକ୍ଟ୍ରିରେ ନିଆଁ ଲାଗି 9 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଆଜି ନ୍ୟୁଜ୍ ଯାଇ ଆପଣମାନେ ଦେଖିପାରିବେ। ତେଣୁକରି ଅନେକ ଜାଗାରେ ବିସ୍ଫୋରକ ସ୍ଥିତି ସହିତ ଅନେକ ଜାଗାରେ ଟେରାରିଷ୍ଟ ମଧ୍ୟ ଆଟକ ହେବ। ଅନେକ ଜାଗାରେ ଭୂକମ୍ପ ଆସିବ। ଭାରତରେ ମଧ୍ୟ ଅନୁଭୂତ ହୋଇପାରେ ଭୂକମ୍ପ, ଛୋଟ ଧାରଣରେ ବଡ଼ ଧାରଣ, ଯାହାର ବଡ଼ ଧାରଣ ଭୂକମ୍ପ ହିମାଳୟ ରିଜିନରେ ବେଶୀ ଅନୁଭୂତ ହୋଇପାରେ। ଏବଂ ସମୁଦ୍ରରେ ଭୂକମ୍ପ ଆସିବା ସହିତ ସୁନାମି ଅନେକ ଦେଶରେ ଆସିବାର ସମ୍ଭାବନା ରହିଛି। ମାନେ ମେ ମାସରେ ଆପଣମାନେ ଲେଖି ରଖନ୍ତୁ, ମେ ମାସରେ ମଧ୍ୟ ସୁନାମି, ଭୂକମ୍ପ, ଟର୍ନାଡୋ, ଓଲାବୃଷ୍ଟି ଏବଂ ଟେମ୍ପରେଚର ମଧ୍ୟ କେତେ ଜାଗାରେ ବଢ଼ିବ। ତେଣୁକରି ସାବଧାନ ରହିବେ। ତେଣୁକରି ମିଛ କଥା ନୁହେଁ, ଆପଣ ଦେଖିବେ କ୍ଲିଅର ପିକ୍ଚର। ଅନେକ ଜାଗାରେ ଦେଖିବେ ବିସ୍ଫୋରକ ସ୍ଥିତି ଉପୁଜିବ। ଅନେକ ଜାଗାରେ ଆପଣ ରାଜନୈତିକ ହିଂସା, ଆମେ ପୂର୍ବରୁ ଯେତେବେଳେ ଭିଡ଼ିଓ ପ୍ରସ୍ତୁତ କରୁଥିଲୁ ତାହା ମଧ୍ୟ କହିଥିଲି, 2024ରେ ରାଜନୈତିକ ହିଂସା ଦେଖାଦେବ ଅନେକ ଜାଗାରେ। ଆପଣ ଦେଖିବେ 11 ମେ ଠାରୁ 30 ମେ ଅତ୍ୟନ୍ତ ସାବଧାନ। 11 ମେ 2024ରୁ 30 ମେ 2024 ଆଉ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ସାବଧାନ ହେବାକୁ ପଡ଼ିବ ବିଶ୍ୱ ପାଇଁକି ଏବଂ ଭାରତ ଏବଂ ଓଡ଼ିଶା ପାଇଁ ମଧ୍ୟ। ତେଣୁକରି କ୍ରିଟିକାଲ ସମୟ ହେଉଛି 11 ମେ 2024ରୁ 1 ଜୁନ୍ 2024। ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିବେ, ଇଣ୍ଟେନ୍ସ ବର୍ଷା ହେବ। ଯେଉଁ ବର୍ଷାଟି 7 ଦିନ ହେବା କଥା, ତା 7 ଘଣ୍ଟାରେ ହେବ। ଇଣ୍ଟେନ୍ସ ବର୍ଷା, ଆପଣମାନଙ୍କୁ କହି ରଖୁଛି, ପୁଣି ପଛରେ କହିବେନି ଯେ ଆପଣ କହୁନଥିଲେ, ହେଲା ପରେ କହୁଛନ୍ତି। ନାହିଁ, ଆପଣମାନେ ଦେଖିବେ ଇଣ୍ଟେନ୍ସ ଆଉ ଅନେକ ଜାଗାରେ ଭୟାନକ ବଜ୍ରପାତ ହେବ। ଆପଣମାନେ କହି ରଖୁଛୁ, ରାଜସ୍ଥାନ, ମଣିପୁର, ମେଘାଳୟ, ତ୍ରିପୁରା ଏବଂ ୱେଷ୍ଟବେଙ୍ଗଲ, ଆପଣ ଦେଖିବେ ଏଇସବୁ ଅଞ୍ଚଳରେ ଅଚାନକ ବଜ୍ରପାତ ସହିତ ଅଚାନକ ଭୟାନକ ତୁଫାନ ଆସିବ। ଆପଣଙ୍କୁ କୁହାଯାଉଥିଲା ସାଇକ୍ଲୋନ୍ ବିଷୟରେ ବା ବାତ୍ୟା ବିଷୟରେ। ମେରେ ଆପଣ ଦେଖିବେ 14 ମେରେ ଲୋ ପ୍ରେସର ସୃଷ୍ଟି ହେବ, ଅଶାନ୍ତ ହେବ ଦକ୍ଷିଣ ଆଣ୍ଡାମାନ ସାଗର, ବଙ୍ଗୋପସାଗର, ଜାଣି ରଖନ୍ତୁ। ତେଣୁକରି ଆଗକୁ ଏଇଭଳି ପରିସ୍ଥିତି ଆସିବ। ଅକସ୍ମାତ, ପୁଣି କହି ରଖୁଛୁ, ଅକସ୍ମାତ ବନ୍ୟା, ଅକସ୍ମାତ ଓଲାବୃଷ୍ଟି, ଅକସ୍ମାତ ଟର୍ନାଡୋ ବିଶ୍ୱରେ ଅନେକ ଜାଗାରେ ଦେଖାଦେବ। ଅକସ୍ମାତ ଭୂସ୍ଖଳନ, ଅକସ୍ମାତ ଭୂକମ୍ପ, ଅକସ୍ମାତ ଜ୍ୱାଲାମୁଖୀ ଫାଟିବା ଆପଣ ଦେଖିପାରିବେ ନିଶ୍ଚିତ, 100% ଆପଣଙ୍କୁ କହି ରଖୁଛୁ, ଦେଖିବେ ନିଶ୍ଚିତ ଜ୍ୱାଲାମୁଖୀ ଫାଟିବା। ଆପଣମାନଙ୍କୁ କହି ରଖୁଛୁ, ସମୁଦ୍ର ଭିତରେ ଅଧିକ ଭୂକମ୍ପ ଏବଂ ସୁନାମି ଆସିବାର ସମ୍ଭାବନା ଯଥେଷ୍ଟ ଗୁଣ ଅଧିକ ରହୁଛି। 11 ମେରୁ 30 ମେ 2024ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ।